ବିରିପୁରରେ ହନୁମାଙ୍କଡ଼ ଆତଙ୍କ, ରାସ୍ତା ରୋକ କଲେ ଗ୍ରାମବାସୀ। ଗଞ୍ଜାମ ଥାନା ଅଧୀନ ବିରିପୁର ଅଞ୍ଚଳରେ ମାଙ୍କଡ଼ଙ୍କ ପ୍ରାଦୁର୍ଭାବ ଅସହ୍ୟ ହେବାରୁ ଶେଷରେ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଛନ୍ତି। ଦୀର୍ଘ ଦିନ ଧରି ମାଙ୍କଡ଼ମାନେ ଘର ମଧ୍ୟରେ ପଶି ଛୋଟ ପିଲା, ମହିଳା ଓ ବୃଦ୍ଧଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି। ଏପରିକି ଗ୍ରାମର 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ କାମୁଡ଼ିଛି ମାଙ୍କଡ଼। ବାରମ୍ବାର ବନ ବିଭାଗକୁ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଆଜି ଶତାଧିକ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଉପରେ ଟାୟାର ଜାଳି ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ରୋକ କରିଥିଲେ, ଯାହାଫଳରେ ମାଧପୁରଠାରୁ ଛତ୍ରପୁରକୁ ସଂଯୋଗ କରୁଥିବା ରାସ୍ତା ଯାତାୟାତ ଠପ୍ ହୋଇଥିଲା। ଘଟଣାରେ ଖବର ପାଇ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ପହଞ୍ଚି ଲୋକଙ୍କୁ ବୁଝାଇଥିଲେ। ତୁରନ୍ତ ଘଟଣା ସମ୍ପର୍କରେ ବନ ବିଭାଗ ଡିଏଫ୍ଓକୁ ଅବଗତ କରାଇଥିଲେ। ଏପରିକି ମାଙ୍କଡ଼ ଧରିବା ପାଇଁ ଏକ ଟିମ୍ ପହଞ୍ଚିବ ବୋଲି ସୂଚନା ମିଳିଛି ଏବଂ ଘଟଣାସ୍ଥଳରେ ମଧ୍ୟ ଗଞ୍ଜାମ ପୋଲିସ ଓ ବନ ବିଭାଗ ପହଞ୍ଚିଛନ୍ତି। ମାଙ୍କଡ଼ ଉପଦ୍ରବ ସୁରକ୍ଷା ଦାବିରେ ରାସ୍ତା ଉପରେ ବସିଲେ ମହିଳା ଓ ପୁରୁଷ।
ଯୋଉ ମାଙ୍କଡ଼ ସେ ଚାଳରେ ବସିଥିଲା, ମୁଁ ତ ପଦାକୁ ଖାଲି କବାଟ ଦେବା ଆସି ସାଙ୍ଗେ ସାଙ୍ଗେ ଆସିକି ଚାମ୍ପିକିରି ମୋତେ ପେଲିଦେଲା। ପେଲିଦେଲୁ, ପଡ଼ିଗଲି। ପଡ଼ିଗଲୁ ତିନି ଚାରି ଥର ଆଜ୍ଞା ମୋ ଉପରେ ମଡ଼େଇକିରି ପୁରା ନାଟ କରିକିରି ଦାନ୍ତ ପଛପଟ ଜଙ୍ଘ ପେଚା ସବୁ ମୋ ଡେଣା ଫେଣା ସବୁ ରାମ୍ପିକିରି କୁଳାଟେ ମାଉଁସ ପୁରା ଗୋଡ଼ରୁ ଧରି ପଳେଇଲା। କେତେ ଲୋକ ଏଇନି ଚୋବେଇ ଦେଲାଣି।
କେବେଠୁ ହେଲା ଜାଣିଛୁ?
ଏଟା କେବେଠୁ ହେଲା? ପୁରା ବର୍ଷେ ହେଲା, 6 ମାସ ହେଲା ଏମିତି ହେଉଛି ଟିକେ ଟିକେ, ଏବେ ବେଶୀ ପ୍ରବଳ ହେଇଗଲାଣି। ଆଉ
ମାକୁଡ଼ ବିଲକୁ ଯାଉଥିଲି, ମାକୁଡ଼ ଚୋବେଇ ଦେଲା। 8-10 ଜଣକୁ ଆମ ଗାଁରେ ଚୋବେଇ ଦେଲାଣି। ଆଜ୍ଞା, ସେ ବାୟା ମାକୁଡ଼କୁ କୁଆଡ଼େ ନିଅନ୍ତୁ। ଆମ ଘରେ ରଖେଇ ଦେଉନାହାନ୍ତି, ବାହାରକୁ ବାହାରିଲେ ମଧ୍ୟ ଗୋଡ଼ଉଛି। ବିଲମାଳକୁ ଯାଇପାରୁନୁ କି ପଦର ବାଟରେ କୌଣସି କାମ କରିପାରୁନାହାନ୍ତି, ଲୋକ ହଇରାଣ ହେଉଛନ୍ତି।
ମାନେ ଷ୍ଟାର୍ଟିଂ ହେଲା ଦେଢ଼ ମାସ ହେଲାଣି, ସିଏ ବର୍ତ୍ତମାନ 20 ଜଣଙ୍କୁ ଆଟାକ୍ କରିସାରିଲାଣି। ଆଉ ବହୁତ ସେମାନଙ୍କର ଯନ୍ତ୍ରଣା ବି ଅସହନୀୟ ଯନ୍ତ୍ରଣା, ଆଉ ଏମିତି କାମୁଡ଼ୁଛି, ସେଗୁଡ଼ା ଦେଖିବା ବି ଯୋଗ୍ୟ ନୁହଁ, ମାନେ ଦେଖି ହେଉନି ବି, ସେ ଏତେ କଷ୍ଟ। ତ ଆମେ ବାରମ୍ବାର କହିଛୁ ବନ ବିଭାଗକୁ, ପ୍ଲସ୍ ଆମେ ଗ୍ରାମ ପଞ୍ଚାୟତ ମୁଖିଆକୁ ବି କହିଛୁ। ଏହା ସତ୍ତ୍ୱେ କିଛି ଫ୍ରୁଟଫୁଲ୍ ହେଲାନି ରେଜଲ୍ଟ। କାରଣ ଆମେ ବାଧ୍ୟ ହୋଇ ଗ୍ରାମବାସୀ ଏକଜୁଟ ହୋଇ ଆଜି ଏଇ ପଦକ୍ଷେପ ନେଇଛୁ। ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମର ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମହାଶୟ ଯେ ଆଗାମୀ କିଛି ଦିନ ଭିତରେ ସେ ଆମର ବାୟା ମାଙ୍କଡ଼କୁ ଟ୍ରାଙ୍କୁଲାଇଜ୍ କରିକି ତାର କିଛି ବ୍ୟବସ୍ଥା କରିବେ, ପଦକ୍ଷେପ ନେବେ। ତେଣୁ ଆମେ ଯାହା ବି କରିଥିଲୁ ରାସ୍ତା ଅବରୋଧ ସେଇଟା
ଥିଲି। ଆଜି ମର୍ଣ୍ଣିଂ ମୁଁ ଖବର ପାଇଲି, ଯେହେତୁ 15-20 ଦିନ ହେଲା ଏ ପ୍ରକାର ଉପଦ୍ରବ କରୁଛି ଗୋଟେ ବାୟା ମାଙ୍କଡ଼, ଆଉ ଗତକାଲି ମଧ୍ୟ ବହୁତ କ୍ଷତ ବିକ୍ଷତ କରିଛି ଦୁଇ ଜଣଙ୍କୁ। ଏହା ଶୁଣିବା ପରେ ମୁଁ ସଙ୍ଗେ ସଙ୍ଗେ ଜାଗାକୁ ଆସିଥିଲି ଏବଂ ଯେହେତୁ ଲୋକମାନେ ଆମର ରାଗରେ ସମସ୍ତେ ରାସ୍ତା ରୋକ କରିଛନ୍ତି, ବିଧାୟକଙ୍କୁ ଫୋନ୍ କଲି ଏବଂ ତାପରେ ଡିଏଫ୍ଓଙ୍କୁ ଫୋନ୍ କଲି। ଡିଏଫ୍ଓ ନିର୍ଦ୍ଦେଶ ଦେଲେ ଏବଂ ଫରେଷ୍ଟ ଅଫିସରଙ୍କ ସହିତ କଥା ହେଇଛି। ସେ ଗୋଟେ ଷ୍ଟାଫ୍ ଚାରି ଜଣ ପଠାଇଛନ୍ତି ଏବଂ ଗୋଟେ ରେସ୍କ୍ୟୁ ଗାଡ଼ି ବର୍ତ୍ତମାନ ଆସୁଛି। ଆଉ ଆଜି ଯଦି ସେ ରେସ୍କ୍ୟୁ ଗାଡ଼ି ସଫଳ ହେଇପାରିବନି, ତାହେଲେ ନିଶ୍ଚିତ ଭାବରେ ସେ ଆଜି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତାକାଲି ନନ୍ଦନକାନନରୁ ଗୋଟେ ଷ୍ଟାଫ୍ ଆସିବେ, ଟ୍ରାଙ୍କୁଲାଇଜ୍ କରିକି ସେ ମାଙ୍କଡ଼କୁ ଉଦ୍ଧାର କରି ନେବା ପାଇଁ ଫାଇନାଲ୍ ହେଇଛି। ସେଇଟା ତ ଠିକ୍ କଥା, କିନ୍ତୁ ଯେହେତୁ ବନ ବିଭାଗର ଯେଉଁ ତଳିଆ କର୍ମଚାରୀ ଯେଉଁମାନେ ଅଛନ୍ତି, ତଳିଆ କର୍ମଚାରୀମାନେ ଏତେ ଗୁରୁତ୍ୱ ନେଇନଥିଲେ। ଯେହେତୁ ଡିଏଫ୍ଓଙ୍କୁ ଆଜି କହିବା ପରେ, ମୁଁ ଜାଣିବା ପରେ ବିଧାୟକଙ୍କୁ ଜଣେଇଲେ ଏବଂ ଡିଏଫ୍ଓଙ୍କୁ ଜଣାଇବା ପରେ ଡିଏଫ୍ଓ ତାଙ୍କୁ ନିର୍ଦ୍ଦେଶ ଦେଲେ, ସଙ୍ଗେ ସଙ୍ଗେ ବ୍ୟବସ୍ଥା ହେଲା। ଆଉ ଏହା ଯଦି ପ୍ରଥମରୁ ଆମ ଜ୍ଞାତସାରରେ ଆସିଥାନ୍ତା, ନିଶ୍ଚିତ ଭାବରେ ଆଜି ଏଇ ସମସ୍ୟା ଦେଖିବାକୁ ମିଳିନଥାନ୍ତା।
ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।